ଇଏ ହେଉଛି ବାତ୍ୟା ଫୋନିର ଡାଇରେକ୍ଟ ଇଫେକ୍ଟ, ଆଉ ଏସବୁ ତାର ସାଇଡ୍ ଇଫେକ୍ଟ। 5 ମିନିଟ୍ ମୋବାଇଲ ଚାର୍ଜ କରିବାକୁ ଓ କିରୋସିନ ଟିକେ ପାଇବାକୁ ଲୋକେ ଡହଳ ବିକଳ। ସାମାନ୍ୟ ବାଉଁଶ ବିଞ୍ଚଣାର ମଧ୍ୟ ଦର ଆକାଶ ଛୁଆଁ। ବିଜୁଳି ବାଟ ଚାହିଁ ଚାହିଁ ମାସେ ପୂରିବାକୁ ବସିଲାଣି, କିନ୍ତୁ ପୁରୀ ଜିଲ୍ଲା ବ୍ରହ୍ମଗିରିବାସୀଙ୍କ ଭାଗ୍ୟରେ ସେ ଦିନ ଆସିନି।
ଖାଇବା ଅସୁବିଧା, ପିଲାଙ୍କ ପାଠ ପଢ଼ିବା ଅସୁବିଧା। ବିଞ୍ଚଣା ଗୋଟାକ ମାର୍କେଟରେ 10 ଟଙ୍କା ଜିନିଷ 30 ଟଙ୍କା ହେଲାଣି। ଏମିତି ସବୁ ଅସୁବିଧା। କେବେ ତାର ସଠିକ ଇଏ ପ୍ରଶାସନ ବି କହିପାରୁନାହାନ୍ତି, ମାନେ କେବେ ଲାଇନ୍ ଆସିବ ବୋଲି ବ୍ରହ୍ମଗିରି।
କେବଳ ବ୍ରହ୍ମଗିରି ନୁହେଁ, ପୁରୀ ଜିଲ୍ଲାର ବହୁ ଗାଁ, ଏପରିକି ପୁରୀ ସହରର ବଳିଆପଣ୍ଡା ଅଞ୍ଚଳ ଏବେ ବି ଅନ୍ଧାରରେ ରହିଛି। ପୁରୀ ବିଦ୍ୟୁତ ଡିଭିଜନର 1.5 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କ ମଧ୍ୟରୁ ଏବେ ସୁଦ୍ଧା ପ୍ରାୟ ମାତ୍ର 55,000ଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। ସହରାଞ୍ଚଳରେ ଏବେ ବି 18,000 ଉପଭୋକ୍ତା ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି। ତେବେ ପୁରୀ ବିଦ୍ୟୁତ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଆସନ୍ତାକାଲି ସୁଦ୍ଧା ମୁଖ୍ୟ ରାସ୍ତାରେ ଥିବା ବଜାର ଅଞ୍ଚଳଗୁଡ଼ିକରେ ବିଜୁଳି ଆସିଯିବ। ଗ୍ରାମାଞ୍ଚଳରେ ବି କାମ ଜୋରସୋରରେ ଚାଲିଛି।
15 ଦିନ ହେଲେ ଏଇଠି ଦୌଡ଼ୁଛୁ, ଟିକେ ନାଇନ୍ ଆସୁନି ବି, ଖୁଣ୍ଟି ବି ଟିକେ ଉଠଉନାହାନ୍ତି, ଟିକେ ଆସିକିରି ଦେଖା ବି କରୁନାହାନ୍ତି। ଆମେ କେତେ ଥର ଆସିଲେ, ଆଜି ଯିବୁ, ଚାଲିଯିବୁ। ଆଜି ସେ ସାର୍ କହୁଛନ୍ତି ନିଜେ ନିଜେ ଖୁଣ୍ଟି ଉଠେଇ ଦଉନି।
ଚନ୍ଦନପୁର, ସତ୍ୟବାଦୀ ସବୁଠି କାମ ଚାଲିଛି ଆଜ୍ଞା, ସବୁଠି କାମ ଚାଲିଛି। ଆମେ ମେନ୍ ରୋଡ଼ଟାକୁ ବୋଧେ ଆମେ ଭାବୁଛୁ କାଲି ସୁଦ୍ଧା ଆମେ ସତ୍ସଙ୍ଗ ବଜାର ସହିତ ଆମେ କରିଦେବୁ କାଲି ଯାଏଁ। ସାକ୍ଷୀଗୋପାଳ ବଜାରରେ ବି ପାଇଗଲେଣି, ଚନ୍ଦନପୁର ବଜାର ବି ପାଇଲାଣି, ହସ୍ପିଟାଲ ବି ପାଇଛି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଆମେ ରୁରାଲକୁ କରି କରି ଯିବୁ।
ଏପଟେ ଖୋର୍ଦ୍ଧା ଜିଲ୍ଲାରେ ବି ସ୍ଥିତି ଉଦ୍ବେଗଜନକ। ବାତ୍ୟାର 25 ଦିନ ପରେ ବି ଅଛୁଆଁ ଭଳି ବିଲ ମଝିରେ ପଡ଼ି ରହିଛି ଟ୍ରାନ୍ସଫର୍ମର। ରାସ୍ତା କଡ଼ରେ ଝୁଲି ରହିଛି ଛିଣ୍ଡା ତାର। କିଛି ଗାଁରେ ଚୋରି ହୋଇଯିବା ଭୟରେ ଲୋକମାନେ ଟ୍ରାନ୍ସଫର୍ମରକୁ ଗାଁ ଭିତରକୁ ଉଠାଇ ଆଣିଛନ୍ତି। ଏପଟେ ଗରମ ଓ ଗୁଳୁଗୁଳି କଷ୍ଟକୁ ଦୁଇଗୁଣା ବଢ଼ାଇ ଦେଇଛି। ତାପଙ୍ଗ, ବାଜପୁର, ମହତପଲା ଓ ନିରାକାରପୁର ଭଳି ଜିଲ୍ଲାର ପ୍ରାୟ 20ଟି ପଞ୍ଚାୟତ ସହ ଜଟଣୀର କିଛି ଅଞ୍ଚଳ ଏବେ ବି ବିଜୁଳି ଅପେକ୍ଷାରେ ଥିବାବେଳେ ବିଦ୍ୟୁତ ବିଭାଗ ଅଧିକାରୀ କହିଛନ୍ତି, 95% କାମ ସରିଛି, ବାକି କାମ ଯଥାଶୀଘ୍ର ସାରିବା ପାଇଁ ଚେଷ୍ଟା ଚାଲିଛି।
ବର୍ତ୍ତମାନ ସୁଦ୍ଧା ବି ଖୁଣ୍ଟି ପଡ଼ିକିରି ଅଛି, ତାପରେ ତାର ଉପରେ ବି ଗଛ ମାଡ଼ି ବସିକି ଅଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମକୁ କିଛି ସହଯୋଗ କରୁନି। ଆମେ ଯାହା ନିଜ ଚେଷ୍ଟାରେ ଆମେ ଖୁଣ୍ଟି ପୋତାପୋତି କରିକି କାମକୁ ଆଗେଇକି ନେଉଛୁ। ଆଉ କେବେ ବି ଲାଇନ୍ ଆସିବ ସେ କଥା ବି ଆମେ କେହି କିଛି କହିପାରୁନୁ।
16ଟା 33 KV feeder totally damage ହେଇଥିଲା, 72ଟି 11 କେଭି ଫିଡର ସବୁ ଡ୍ୟାମେଜ୍ ହେଇଥିଲା। ପ୍ରାୟ 1,60,000 କି 1,70,000 କନଜ୍ୟୁମର ଏଫେକ୍ଟେଡ଼ ହେଇଥିଲେ। ଏଥିପାଇଁ 95% କଭର ହେଲାଣି। ଆଉ ଯେତିକି ବି ରହିଛୁ, ଆମେ ତାକୁ ତ୍ୱରାନ୍ୱିତ ବେଗରେ ଯେତେ ଶୀଘ୍ର ହେଇପାରିବ ସାରିବାକୁ ଚେଷ୍ଟା କରୁଛୁ।
ପୁରୀରୁ ପ୍ରଦୀପ ମହାନ୍ତି, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।